ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ। ସୁନାରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ସୁନା ପ୍ରେମିକ ପାଇଁ ଖୁସି ଖବର। ସପ୍ତାହ ଶେଷରେ ଖୁସି ଖବର। ଆପଣଙ୍କ ସହରରେ 10 ଗ୍ରାମ ସୁନାର ମାତ୍ର ଏତିକି ଟଙ୍କାରେ ବିକ୍ରି। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସପ୍ତାହ ଶେଷରେ କମିଲା ସୁନା ରୂପା ରେଟ୍। ଜଲ୍ଦି ଜାଣନ୍ତୁ, ଫାଇଦା ରହିବେ ନିହାତି। ତେବେ ଯଦି ଆପଣ ଦେଶର ସର୍ଫା ବଜାରରେ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ବ୍ୟସ୍ତ ମଧ୍ୟ ହୁଅନ୍ତୁ ନାହିଁ। ଆପଣ ଏହାକୁ ଅତି ଶସ୍ତା ମୂଲ୍ୟରେ କିଣିପାରିବେ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣ ଏଥିରେ ଅନୁତାପ କରିବେ। ଯଦିଓ ସୁନା ଉଚ୍ଚ ସ୍ତରରେ ଶସ୍ତା ମୂଲ୍ୟରେ ବିକ୍ରି ହେଉଛି, ତେବେ ସର୍ଫା ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ଆପଣ ଶୀଘ୍ର ସୁନା କିଣନ୍ତି ନାହିଁ, ତେବେ ଆପଣ ଏଥିରେ ଅନୁତାପ କରିବେ। ଯଦି ଆପଣ ଶୀଘ୍ର ସୁନା କିଣନ୍ତି ନାହିଁ, ତେବେ ଆଗାମୀ ଦିନରେ ଏହାର ହାର ଯଥେଷ୍ଟ ବୃଦ୍ଧି ପାଇପାରେ, ଯାହା ଏକ ସୁବର୍ଣ୍ଣ ସୁଯୋଗ ଭଳି। ତେବେ ଗତ 24 ଘଣ୍ଟା ମଧ୍ୟରେ ବଜାରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦରରେ ଯଥେଷ୍ଟ ସ୍ଥିରତା ମଧ୍ୟ ରହିଛି। ଦେଶର ରାଜଧାନୀ 24 କ୍ୟାରେଟ୍ ସୁନା ମୂଲ୍ୟ 62,010 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 56,800 ଟଙ୍କା ରେକର୍ଡ କରାଯାଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରେକର୍ଡ କରାଯାଇଛି। ଏଠାରେ 24 କ୍ୟାରେଟ୍ ସୁନା 63,820 ଟଙ୍କା ରେକର୍ଡ କରାଯାଇଛି। 22 କ୍ୟାରେଟ୍ ସୁନା ହାର 58,500 ଟଙ୍କା ରେକର୍ଡ ମଧ୍ୟ କରାଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ମୂଲ୍ୟ 63,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 58,650 ଟଙ୍କା ରଖାଯାଇଛି। ତେବେ ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ସୁନା ହାର 63,820 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 58,500 ଟଙ୍କା ରେକର୍ଡ କରାଯାଇଛି। ଏହା ବ୍ୟତୀତ ତାମିଲନାଡୁର ରାଜଧାନୀ ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 63,220 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପ୍ରତି 57,950 ଟଙ୍କା ଟ୍ରେଣ୍ଡ ହୋଇଥିବା ଦେଖାଯାଉଛି। ତେବେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ 24 କ୍ୟାରେଟ୍ ସୁନା ମୂଲ୍ୟ 63,820 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମରେ 58,500 ଟଙ୍କା ରେକର୍ଡ କରାଯାଇଛି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ 24 କ୍ୟାରେଟ୍ ମୂଲ୍ୟ ତୋଳା ପିଛା 58,500 ଟଙ୍କାରେ ବିକ୍ରି ହେଉଛି। ସେହିପରି ରୂପା ମୂଲ୍ୟ ମଧ୍ୟ ଶୀଘ୍ର ଜାଣିନିଅନ୍ତୁ। ଯଦି ଆପଣ ଦେଶର ସର୍ଫା ବଜାରରେ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହାର ମୂଲ୍ୟ ଜାଣି ରଖନ୍ତୁ, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। ବଜାରରେ ରୂପା ମୂଲ୍ୟରେ ହ୍ରାସ ପରେ ଏହା କିଲୋଗ୍ରାମ ପିଛା 69,700 ଟଙ୍କା ରେକର୍ଡ ହୋଇଛି, ଯାହାକି ଆପଣ ଟଙ୍କା ସଞ୍ଚୟ କରିପାରିବେ। ତେଣୁ ଏହା ଜରୁରୀ ଯେ ଆପଣ ସୁନା କିଣିବାର ସାମାନ୍ୟ ସୁଯୋଗକୁ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ।